ନମସ୍କାର। ଆଜିର ଏ ଭିଡ଼ିଓଟିରେ ଆମେ ଆଜି ଗୋଟେ ଭଲ ନେମ୍ ନ୍ୟୁମରୋଲୋଜିର ଏ ସିରିଜରେ ଆମେ ଜାଣିବା AR sounder vibration କ'ଣ, ଆଉ AR ଯଦି ଆପଣଙ୍କ ନାଁରେ ଅଛି ତାହେଲେ ଆପଣଙ୍କର କ'ଣ କ'ଣ ମାନେ ଭଲ, କ'ଣ ମନ୍ଦ ହେଇପାରେ, ସେ ବିଷୟରେ ଆମେ ଜାଣିବା। ତ before going to the characteristics of AR sound, let's please, I would request you to please ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ, so that everybody get benefit out of this simple things. ଆଉ ବେଲ୍ ଆଇକନ୍ଟିକୁ ତ ନିଶ୍ଚିନ୍ତ ଦବାନ୍ତୁ, ସୋ that recurring video ଯାହା ବି ଆସିବ ତ ସେଇଟା ଆପଣ ଦେଖିପାରିବେ, ଜାଣିପାରିବେ, ଆପଣଙ୍କୁ ଭଲ ବି ଲାଗିବ। ସୋ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ସୋ ଆପଣମାନଙ୍କ ସହଯୋଗ ନିହାତି କାମନା କରୁଛି। ସୋ thank you. ବର୍ତ୍ତମାନ ଆମେ ଦେଖିବା ଯେ AR sounder vibration କ'ଣ। AR sounder, AR sound ମାନେ ଯଦି ଆପଣଙ୍କ ନାଁରେ AR ଅଛି, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଯେ ଯଦି ଆପଣଙ୍କର ନାଁରେ AR ଅଛି, ଆରିୟନ, ଆରିୟନ AR ରୁ ଷ୍ଟାର୍ଟ ହେଉଛି, ଆରିୟନ, ଅରି, ମେ ବି ଆପଣ କହିପାରନ୍ତି ଏଇଭଳିଆ ନାଁ, ଆରିୟନ ହେଇପାରେ, ଅରି ହେଇପାରେ, ଆର୍ଯ୍ୟ ହେଇପାରେ, ଆର୍ଯ୍ୟ ହେଇପାରେ। ତ ଏଇଭଳିଆ ନାଁ ଯଦି ଏଇଭଳିଆ ଯଦି ସାଉଣ୍ଡ ଅଛି, AR ର ସାଉଣ୍ଡ ଅଛି, ତାହେଲେ you are never stuck of money, short of money. ଆପଣଙ୍କର ପଇସାରେ କେତେବେଳେ ପଇସା ପାଇଁ ଆପଣଙ୍କର କେବେ ଅସୁବିଧା ହେଇନି ବା ହେବନି, ବା ଆପଣ ଖାଲି ପେଟରେ କେବେ ଶୋଇବେ ନାହିଁ। ଆପଣଙ୍କ ପଇସା ସବୁବେଳେ ଆପଣଙ୍କ ପାଖରେ ଲାଗି ରହିଥିବ, ପଇସା ସବୁବେଳେ ଥିବ ଆପଣଙ୍କ ପାଖରେ। ଆଉ ଗୋଟେ କ'ଣ ନା it is a benefic sound, ଯେଉଁଟା AR ସାଉଣ୍ଡଟା ବେନିଫିକ୍ ସାଉଣ୍ଡ। ଇଏ ଏଇଟା ଗୋଟେ ହେଉଛି ମାନେ ଭଲ ସାଉଣ୍ଡ। ଯଦି ଆପଣଙ୍କ AR ଅଛି, ଆପଣଙ୍କର ନାଁରେ ଷ୍ଟାର୍ଟ ହେଉଛି ବା ଏଣ୍ଡରେ ଅଛି ବା ମଝିରେ ଅଛି, କୌଣସି ଜାଗାରେ AR ମିଶିକି ଅଛି, ତାହେଲେ ଆପଣଙ୍କ ଭାଇବ୍ରେସନଟି ବହୁତ ଭଲ ଆଉ ଆପଣ never never short of money. ଆପଣ ଲାଇଫରେ କେବେ ପଇସାର ଅଭାବ ରହିବ ନାହିଁ। ସୋ ଆପଣ ସେ ଅନୁସାରେ ନେମ୍ଟିକୁ ଡିଜାଇନ୍ କରିପାରିବେ। So thank you so much for watching this video. Next ଭିଡ଼ିଓରେ ପୁଣି ଦେଖା ହେବା। So thank you.